ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଏଠାରେ ବହୁତ ଭଲରେ ଅଛି। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍କାଏ କିଙ୍ଗ ପ୍ରଭାତ ବ୍ଲଗ୍ସକୁ। ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ବ୍ଲଗ୍ସଟିକୁ। ଆପଣମାନେ ବ୍ଲଗ୍ସଟି ଦେଖି ସାରିଲା ପରେ ନିଶ୍ଚିନ୍ତ ରୂପେ କମେଣ୍ଟ ଜଣାଇବେ ଭିଡ଼ିଓଟି କେମିତି ଆପଣଙ୍କୁ ଲାଗିଲା। ହ୍ୟାଲୋ ଗାଇଜ୍, ଆମେ ଆସି ପହଞ୍ଚିଗଲୁ ଆଜି ଏଇ ଭୋଜି ଭାତରେ। ଆପଣମାନେ ତ ଦେଖିପାରୁଥିବେ, ଏଠି ଏକ ଭୋଜିର ଆୟୋଜନ କରାଯାଇଅଛି। ବହୁତ ସାରା ପିଲା ଏଠି ଆସି ପହଞ୍ଚିଛନ୍ତି ଭୋଜି ଭାତରେ। ସମସ୍ତେ ମିଳିମିଶି କାମ କରୁଛନ୍ତି ଆଉ ପୁରା ସମୟଟିକୁ ଆନନ୍ଦରେ ଉତ୍ସାହରେ କାଟୁଛନ୍ତି। ଆମର ଦେଖନ୍ତୁ, ଏଠି ଜଣେ ପିଲା ରୋଷେଇ କରୁଅଛି। ମାଂସ ତରକାରୀ ବସିଛି, ଚିକେନ୍ ବସିଛି। ଆଉ ଏପଟରେ ପିଲାମାନେ ପୁରା ବିନ୍ଦାସର ସହିତ, ଖୁସିର ସହିତ ତାସ ଖେଳ ଆରମ୍ଭ କରିଦେଇଛନ୍ତି, କାରଣ ରୋଷେଇ ସରିବା ପାଇଁ ଆଉ କିଛି ସମୟ ବାକି ଅଛି ତ। ତେଣୁ ଏତେ ସମୟ ବସିବେ କ'ଣ, ସେଥିପାଇଁ ସେମାନେ ତାସ ଖେଳରେ ବ୍ୟସ୍ତ ରହିଛନ୍ତି। ଆଉ ଭୋଜିର ମଜା ମଧ୍ୟ ଅଲଗା। ସମସ୍ତେ ମିଳିମିଶି ଏକାଠି ବସି ଖାଇବା ଆଉ ଖୁସି କରିବା, ମଜା କରିବା ଟିକେ ନିଆରା ଅଟେ, କାରଣ ଘରେ ଖାଇବା ଆଉ ଭୋଜିରେ ଖାଇବା ଟିକେ ଅଲଗା ଆସେ ଭୋଜିରେ।
ମନ
ମନେ ନାହିଁ।
ମନ ଇଲେସନ।
ଥରେ ମାଝି କହିଲା ଥରେ ଜଣକୁ ଡାକିବାକୁ, ସେ ତାକୁ ସେଇଆକୁ ଡ ଡ କରିକି।
କିଏ?
କେତେ ଦଉଛି ନା?
ଏଇପଟେ ଦେଇଛି।
କିଏ କଣ ମନା କଲା? ଆସିବେନି।
ଅଳ୍ପ ଅଳ୍ପ।
ମୁଁ କ୍ଷୀର ଯାଇଥିଲି, ମୁଁ କ୍ଷୀର ଘରେ ଥୋଇକି ଆଇଲି, କ୍ଷୀର ଥୋଇକି ଆଇଲି।
ଭାତ ଏତି ବାଳ ମୁତାବକ ଦିଏ।
ଏ ଦିଏ ନା, ଜମା ଦିଏ ନା ତାକୁ, କାଟିବାକୁ ଦିଏ ଯାଏ ସବୁ ନିଦ
ପତ୍ର ଫଟେଇ ଯାଇଲୁ।
ହଁ, ସେ ପତ୍ର।
କାଟି କାଟି ଡାକିଲେ ନିଦ ଆଇଲେ।
ବାଳ ମୁତାବକ କହୁଛି, ବାଳ ମୁତାବକ ମାନେ ପଢେଇ ନ ପଢେଇ ପତ୍ର ଇଏ କଥା ଶିଖିଛି କଣ?
ଆଉ ଭାତ କଣ ଦେବି?
ଭାତ ଏଇଠି ତରକାରୀ ଦଉନୁ, ତରକାରୀ ଦେଇକି ଭାତ ଦବୁ ନା।
ନେଲା ଭାଇ ଦିଅ।
ଦେଖି ତରକାରୀ।
ଏଇଠି ଖାଲ ଖାଲ ଯିବା।
କାଇଁ ଖାଇବୁ, ତାପରେ ଆସିବ।
ତାଟିଆ ଭଳିଆ ହେଇଛି, ବାସ୍। ଏଟା ତାଟିଆ। ଡାକିଲେ ତମେ ଆସୁନା।
ଖେଳ ପାଇନିଆ ପାଗଳା ଦି, ଖେଳ ପାଇନିଆ। ସରିଗଲ, ଖାଇଲେ କବି ଡାକି ଆଣିବ।
ବାବା, ଟିକେ ଲୁଣ ଲଗେଇ ଦଉନୁ, ଅଲଣା ପାଗ ହେଇଛି।
ଥର ଗଲେ ନା।
ଲୁଣ କୁଲାରେ କୁଲାରେ।
ଖାଲି ଆଳୁ।
ହଁ, ଖାଉନ, ହଁ।
15 ଆଳୁ
ଯାହା ଖାଉଛି ତା ଖାଇଦେ। ସମୁଦ୍ର ଠିଆ ଭାଇ।
କଣ?
ଏତେ ପତ୍ର କାଟି ଆଣିଲ କଣ?
ଗଧା ହେଇଛି।
ହେଇଗଲା ଅଧିକା ବାଟଣିଆ ପାଉଡର ସବୁ ହେଇଗଲା ଅଧିକା, ପାଉଡର ହେଇଗଲା ଅଧିକା।
ମସଲା କମିଗଲା, ମାଂସ କମିଗଲା।
ପତ୍ର
ହଁ, ସେ ଗୋଟେ 22 ଖଣ୍ଡ ପତ୍ର କଟା ହେଇଛି।
ଲୁଣ ଟିକେ ଦେବେ।
କାର୍ତ୍ତିକ କ୍ଷୀରାଇ ପାଖ ହେଲା ପାଖ।
ହଉଛି।
ବସିଟା ବେଢଙ୍ଗିଆ ହେଲା। ସାଇଜ ଗୋଟେ ପଟିଏ ଦେଲେ ଗୋଟେ ସବୁ ଗୋଟାଏ ଦେଢ଼ ପଟି ପାଇଥା, ଆଉ ଗୋଟେ ପଟେ ଫାଙ୍କା ଥାନ୍ତା।
ହ୍ୟାଲୋ ଗାଇଜ୍, ଆପଣମାନଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା ନିଶ୍ଚିନ୍ତ ରୂପେ କମେଣ୍ଟ କରି ଜଣାଇବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ମୁଁ ରହୁଛି, ପୁଣି ଦେଖାହେବ ପରବର୍ତ୍ତୀ ବ୍ଲଗ୍ସରେ। Love you all. Jay Jagannath. Take care. Bye bye.